ଗୋଟିଏ ବ୍ୟକ୍ତିର ବୁଦ୍ଧି ବିବେକ କିଭଳି ହେବ ତା ଜାତକର ଫିଫ୍ଥ ହାଉସ୍ ଆଉ ନାଇନ୍ଥ ହାଉସ୍ରୁ ଜଣାପଡ଼ିଥାଏ। ଫିଫ୍ଥ ହାଉସ୍ ନାଇନ୍ଥ ହାଉସ୍ ଯେଉଁମାନଙ୍କର ବହୁତ ଭଲ ଥାଏ, କୌଣସି ଗ୍ରହ ଏଇ ଘରର ଯଦି ଗ୍ରହ ଉଚ୍ଚରେ ଥାଆନ୍ତି ସେମାନେ ଜ୍ଞାନୀ ପଣ୍ଡିତ ବି ହେଇଥାନ୍ତି। ଯଦି ଏଇ ଘରେ କୌଣସି ଗ୍ରହ ବି ଉଚ୍ଚରେ ବି ଥାଆନ୍ତି ସେମାନେ ବି ବହୁତ ଜ୍ଞାନୀ ଥାଆନ୍ତି। ଜ୍ଞାନ ହେଉଛି ଏଭଳି ଏକ ଶକ୍ତି ଯେ ମାନ ସମ୍ମାନ ଧନ ପ୍ରତିଷ୍ଠା ସବୁ ଦେଇଥାଏ। ଆଉ ଜ୍ଞାନୀମାନେ କୁହନ୍ତି, ଜ୍ଞାନୀମାନେ ସର୍ବଦା ଭଗବାନଙ୍କର ଖୋଜିବାରେ ଥାଆନ୍ତି। ଯେଉଁମାନେ ପ୍ରକୃତ ଜ୍ଞାନୀ ସେମାନେ ଡିଟାଚ୍ ଥାଆନ୍ତି ମେଟେରିଆଲ ୱାର୍ଲଡ ଠାରୁ, ସବୁବେଳେ ଜ୍ଞାନ ଖୋଜିଥାନ୍ତି। ଆଉ ଜ୍ଞାନ ହେଉଛି ଯେଉଁଟା ହାୟର ରିସର୍ଚ୍ଚ ଟାଇପ୍ର ଜ୍ଞାନ, ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ, ଯେଉଁମାନେ ବହୁତ ରିସର୍ଚ୍ଚ ଟାଇପ୍ର କାମ ଜ୍ଞାନ କରନ୍ତି, ସେମାନଙ୍କର ନାଇନ୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ଜ୍ଞାନୀ ଯେଉଁମାନେ ପ୍ରକୃତ ଜ୍ଞାନୀ, ସେମାନେ ପୁରୁଷ ସ୍ତ୍ରୀ ଛୋଟ ବୁଢ଼ା କିଛି ଛୋଟ ପିଲା କିଛି ଦେଖନ୍ତିନି, ଜ୍ଞାନୀକୁ ହିଁ ସମ୍ମାନ ଦେଇଥାନ୍ତି। ସେ ଯେଉଁ ଏଜ୍ର ହଉ, ନାରୀ ହଉ ପୁରୁଷ ହଉ, ସେ କିଛି ଦେଖନ୍ତି ନାହିଁ, ମୋ ଠାରୁ ବଡ଼ ବି ହଉ, ଯେ ପ୍ରକୃତ ଜ୍ଞାନୀ। ଖାଲି ସାର୍ଟିଫିକେଟ୍ ପାଇଲେ କିମ୍ବା ବହୁତ ପଢ଼ିଗଲେ ଜ୍ଞାନୀ ହୁଅନ୍ତି ତା ମାନେ ନୁହଁ। ଜ୍ଞାନୀ ହେଉଛି କନସେପ୍ଟ କ୍ଲିଅର ହେବା, ସମସ୍ତଙ୍କ ଭିତରେ କୁ ନିଜକୁ ଜାଣିପାରିବା, ବ୍ରହ୍ମବାଦିନୀ। ଜ୍ଞାନୀ ଯେଉଁମାନେ ହୁଅନ୍ତି, ଜ୍ଞାନୀ ସେ କେବେ ସୋଲ୍କୁ ଦେଖେ, ସେ ଦେଖେ ନା ଯେ ଇଏ ପୁରୁଷ ନାରୀ। ଗୋଟେ ନାରୀ ଯଦି ବହୁତ ଜ୍ଞାନୀ ପଣ୍ଡିତ ଅଛି, ବହୁତ ଲୋକ ଭାବନ୍ତି ହଁ ସ୍ତ୍ରୀ ଲୋକଟେ ସେ କ'ଣ କରିବ, ଏଇଭଳି ମେଣ୍ଟାଲିଟି ଜ୍ଞାନୀର ନଥାଏ। ପ୍ରକୃତ ଜ୍ଞାନୀ ଯେ ସେ କେବଳ ସୋଲ୍କୁ ଦେଖେ। ଗୋଟେ ଛୋଟ ପିଲା ଭିତରେ ଯେଉଁ ସୋଲ୍, ଗୋଟେ ବୃଦ୍ଧ ବ୍ୟକ୍ତି ପାଖରେ ସେଇ ସୋଲ୍ ଭଗବାନଙ୍କର ଅଂଶ, ଯେ ଏଇଭଳି ଦେଖିଲେ ସିଏ ହେଲେ ବ୍ରହ୍ମବାଦିନୀ। ମୁଁ ଏଇ ବିଷୟରେ ଗୋଟିଏ ଋଷିକାଙ୍କ ବିଷୟରେ କହିବି, ଯିଏକି ଗାର୍ଗୀ। ଋଷି କୁହନ୍ତି ପୁରୁଷମାନଙ୍କୁ, ନାରୀମାନଙ୍କୁ କୁହାଯାଏ ଯେ ଋଷି ଥାଆନ୍ତି ତାଙ୍କୁ ଋଷିକା କୁହାଯାଏ। କିନ୍ତୁ ଆମେ କଥାରେ କଥାରେ ଆମେ ଋଷି ସମସ୍ତଙ୍କୁ କହିଥାଉ। କିନ୍ତୁ ଗାର୍ଗୀ ଯିଏ ଥିଲେ ଋଷିକା ଥିଲେ। ଏତେ ଜ୍ଞାନ ତାଙ୍କର ଥିଲା ଯେ ଅସମ୍ଭବ ଜ୍ଞାନ ଥିଲା। ସେ ସେଇ ସମୟରେ ସ୍ପେସ୍ ଟାଇମ୍ ଉପରେ, ବ୍ଲାକ୍ ହୋଲ୍ ଉପରେ ରିସର୍ଚ୍ଚ କରିକି ଉଲ୍ଲେଖ କରିଥିଲେ ଆଉ ପରିପ୍ରକାଶ କରିଥିଲେ, ଯେଉଁଟାକି ପରେ ଆଇନଷ୍ଟାଇନ୍ ଆରି ଉପରେ ରିସର୍ଚ୍ଚ କରିଛନ୍ତି ସ୍ପେସ୍ ଟାଇମ୍, ସ୍ପେସ୍ ଆଉ ଟାଇମ୍ ଉପରେ। ଗାର୍ଗୀ ଜନକ ଋଷିଙ୍କର ଦରବାରରେ ନବରତ୍ନ ଥିଲେ, ଆଉ ସେ ନବରତ୍ନ ଭିତରେ ମଧ୍ୟ ତାଙ୍କୁ ଏକ ସ୍ଥାନ ଦିଆହେଇଥିଲା। ଗାର୍ଗୀ ଯେହେତୁ ନାରୀ ଥିଲେ, ସେ ବିବାହ ବି କରିନଥିଲେ ଆଉ କୁଣ୍ଡଳିନୀ ଜାଗରଣ କରିଥିଲେ। ତାଙ୍କୁ ଉପାଧି ମିଳିଥିଲା ବ୍ରହ୍ମବାଦିନୀ। ତାଙ୍କୁ ସମ୍ମାନ ଦେଉଥିଲେ, ବହୁତ ଋଷିମାନେ ଦେଉଥିଲେ। କିନ୍ତୁ କିଛି ଋଷିମାନେ ତାଙ୍କୁ ନାରୀ ବୋଲିକି ଭାବିକି ତାଙ୍କୁ ସେଇ ସମୟରେ, ଯେଉଁ ସମୟରେ ଗାର୍ଗୀ ଥିଲେ ସେଇ ସମୟରେ ବହୁତ ଋଷିମାନଙ୍କୁ ବହୁତ ବଡ଼ ଆକାରରେ ଦେଖୁଥିଲେ, କିନ୍ତୁ ବହୁତ କମ୍ ନାରୀ ଋଷି ଥିଲେ। କିନ୍ତୁ ଗାର୍ଗୀଙ୍କୁ ଯାଜ୍ଞବଳକ ଯିଏ ଥିଲେ ଏ ରାଜା ଦରବାରରେ, ଥରେ ଗୋଟେ ରାଜାଙ୍କର ଦରବାରରେ ଯାଜ୍ଞବଳକ ସେ ମହାନ ଋଷି ଥିଲେ, ତାଙ୍କୁ କେହି ହରେଇ ପାରନ୍ତି ନାହିଁ। ତାଙ୍କୁ ରାଜା କହିଲେ ଯିଏ ଯାଜ୍ଞବଳକକୁ ହରେଇ ଦେବେ ତାଙ୍କୁ ବହୁତ ଗାଈ ଦିଆହେବ ଆଉ ସମ୍ମାନ ଦିଆହେବ। ସବୁ ଋଷିମାନେ ଗଲେ, ହାରିଲେ। କିନ୍ତୁ ଗାର୍ଗୀ ଏତେ ଯୁକ୍ତି କରିଥିଲେ, ଏତେ କୋଶ୍ଚିନ୍ କରିଥିଲେ ଯେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ଉପରେ ଚାଲିଲା। ଗାର୍ଗୀ ବହୁତ କୋଶ୍ଚିନ୍ କରିଥିଲେ। ମୁଁ ତା ଭିତରୁ ଗୋଟିଏ କୋଶ୍ଚିନ୍ର କହିପାରିବି, ଯେଉଁଟାକି ଗାର୍ଗୀ ପଚାରିଲେ ଯାଜ୍ଞବଳକକୁ କି ପୃଥିବୀ ଆଉ ଆକାଶର ମଝିରେ କ'ଣ ଅଛି, ଆଉ ଯାହା ଅଛି ସେଇଟା ପୃଥିବୀ ପାତାଳ ମଝିରେ ଅଛି, କ'ଣ ସେଇଟା ଅଛି, ଯେଉଁଟାକି ସ୍ପେସ୍। କାରଣ ସ୍ପେସ୍ ସାଇନ୍ସ ଉପରେ ଅପା ବହୁତ ପାଣ୍ଡିତ୍ୟ ଥିଲା, ବହୁତ ଜ୍ଞାନ ଥିଲା ଗାର୍ଗୀଙ୍କର। ତାର ଆନ୍ସର ଦେଲେ, ଏତେ ଆନ୍ସର ଦେଇ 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 ଯେତେବେଳେ ଲାଷ୍ଟକୁ ଗାର୍ଗୀ ଥକିଗଲେ, ଯାଜ୍ଞବଳକ ବି ଥକିଗଲେ। ଯାଜ୍ଞବଳକ ସ୍ୱୟଂ କହିଲେ, ଗାର୍ଗୀଙ୍କୁ କହିଲେ ଯେ ଆଉ ଯଦି ତୁମେ କୋଶ୍ଚିନ୍ ମୋତେ କରିବ, ତୁମେ ଥକିଯିବ ଆଉ ତୁମ ଭିତର ବ୍ଲାଙ୍କ ହେଇଯିବ, ତୁମ ଭିତରେ ସ୍ପେସ୍ ଭରିଯିବ। ତାପରେ ଏଣ୍ଡ ହେଇଥିଲା। ଯାଜ୍ଞବଳକ ହାରି ନଥିଲେ, କିନ୍ତୁ କୋଶ୍ଚିନ୍ ପ୍ରଶ୍ନ କରି କରିକି ଚାଲୁଥିଲେ, ଏଣୁ ସେଇଠି ୱାଇଣ୍ଡ ଅଫ୍ ହେଇଥିଲା। ଏଣୁ ଯେ କୌଣସି ଏକ ବ୍ୟକ୍ତି ଯିଏ ପ୍ରକୃତ ଜ୍ଞାନୀ, ସିଏ ଜ୍ଞାନୀକୁ ସମ୍ମାନ ଦିଅନ୍ତି। ଆଉ ଯାଜ୍ଞବଳକ କହିଲେ ଯେ ତୁମେ ଥକିଯିବ, ତୁମେ ଏବେ ରହିବାକୁ ଅଛି, ସମ୍ମାନର ସହିତ କହିଥିଲେ। ଆଉ ସମ୍ମାନ ଦେବା, ପ୍ରୋଟେକ୍ଟ କରିବା, ଇଏ ହେଉଛି ଜ୍ଞାନୀର ଏକ ବି ସ୍ୱଭାବ। ଏଣୁ ଯେଉଁମାନେ ଜ୍ଞାନୀ ପଣ୍ଡିତ ଅଛନ୍ତି, ସ୍ୱଭାବ ସେମାନଙ୍କର ସବୁବେଳେ ନମ୍ରତା ଥାନ୍ତି, ନମ୍ରନ୍ତି ଗୁଣିନାଂ ଜନା। ଏଣୁ ନମ୍ର ରହିବା, ସମ୍ମାନ ଦେବା, ଜ୍ଞାନୀମାନଙ୍କୁ ଅନ୍ୟମାନଙ୍କୁ ବୁଝିପାରିବା, ସେ ହେଉଛି ପ୍ରକୃତ ଜ୍ଞାନୀ। ଆଉ ଏଇ ଭାବ କାହାର ଆସିଥାଏ? ଯେଉଁମାନଙ୍କର ଜାତକରେ ନାଇନ୍ଥ ହାଉସ୍ ବହୁତ ଭଲ ଥାଏ। ଯଦି ଆପଣଙ୍କର ଘରେ ବାସ୍ତୁଦୋଷ ଅଛି, କୌଣସି ଦିଗର ଅଛି ବାସ୍ତୁଦୋଷ, ତାର ପ୍ରଭାବ ପଡ଼ିବ ଆଉ ଆପଣ ନିଶ୍ଚୟ ହଇରାଣ ହେବେ। ଆପଣ ଯଦି ଘର ଦ୍ୱାରକୁ ଭାଙ୍ଗି ପାରୁନାହାନ୍ତି, କ'ଣ କରିବେ? ସେଇ ଦିଗରେ ଅଷ୍ଟଧାତୁର ଏକ ସ୍ୱସ୍ତିକ କରିନିଅନ୍ତୁ। ଏକଦମ ଶୁକ୍ଳପକ୍ଷ ମଙ୍ଗଳବାର କିମ୍ବା ଗୋଟେ ଶୁଭ ସମୟ ଦେଖି ପୁଷ୍ୟା ନକ୍ଷତ୍ର ଶୁକ୍ଳପକ୍ଷରେ ସେ ଅଷ୍ଟଧାତୁର ସ୍ୱସ୍ତିକକୁ ଗଣେଶ ଭଗବାନଙ୍କ ପାଖରେ ପୂଜା କରି ପ୍ରାଣ ପ୍ରତିଷ୍ଠା କରିଦିଅନ୍ତୁ। ସେଇ ଦିଗରେ ଆପଣ ଅଷ୍ଟଧାତୁର ସ୍ୱସ୍ତିକକୁ ଟଙ୍ଗେଇ ଦିଅନ୍ତୁ। ଯେତେବେଳେ ଧୂପ ଦୀପ ଘରେ ଦେଉଛନ୍ତି, ଟିକେ ବୁଲେଇ ଦିଅନ୍ତୁ, ଅନେକ ବାସ୍ତୁଦୋଷ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।